ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଘୋଷଯାତ୍ରାର ଦିନକ ପୂର୍ବରୁ ସମ୍ବିତ ପାତ୍ରଙ୍କ ମାଷ୍ଟର ଷ୍ଟ୍ରୋକ୍। ପଦ୍ମଶ୍ରୀଙ୍କ ସହ ଜଗନ୍ନାଥଙ୍କ ଜଣାଣ ଗାଇ ଚର୍ଚ୍ଚାରେ ବିଜେପି ନେତା।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
2019 ସାଧାରଣ ନିର୍ବାଚନରେ ହିନ୍ଦୁତ୍ୱ ଏଜେଣ୍ଡାରେ ପୁରୀରୁ ଲୋକସଭା ନିର୍ବାଚନ ଲଢୁଥିବା ସମ୍ବିତ ଜଗନ୍ନାଥଙ୍କ ସହ ନିଜକୁ ଯୋଡ଼ି ସବୁବେଳେ ଖାଲି ଚର୍ଚ୍ଚାରେ ରହିନାହାନ୍ତି, ବରଂ ନିର୍ବାଚନରେ ବିଜେପିକୁ ବିରାଟ ସଫଳତା ବି ଦେଇଛନ୍ତି ପୁରୀ ଧାମରେ। ଖାସ୍ କରି ସମ୍ବିତଙ୍କ ପାଇଁ ପୁରୀ ଓ ବ୍ରହ୍ମଗିରିରେ ଦଳ ନିଜ ଖାତା ବି ଖୋଲି ପାରିଥିଲା। ଏକଥା ସତ, ସମ୍ବିତଙ୍କ ପରିଶ୍ରମ ଓ ହିନ୍ଦୁତ୍ୱ କାର୍ଡ ପଦ୍ମ ଶିବିରରେ ଉତ୍ସାହ ଭରିଥିଲା। ତେବେ ନିର୍ବାଚନ ଲଢ଼ିବାକୁ ଆସି ପ୍ରଥମ ଦିନ ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ସମ୍ବିତ ଯେଉଁ ଚାଲାକି ଦେଖାଇଥିଲେ, ତାହା ରାତାରାତି ତାଙ୍କୁ ଓଡ଼ିଶାର ଘରେ ଘରେ ଅଧିକ ପରିଚିତ କରାଇ ଦେଇଥିଲା। ପରେ ମୋଦି ପଠାଇଛନ୍ତି, ଜଗନ୍ନାଥ ଡାକିଛନ୍ତି ଟ୍ୟାଗ୍ଲାଇନ୍ରେ ପୁରୀବାସୀଙ୍କ ମନ କିଣିବାକୁ ଚେଷ୍ଟା କରିଥିଲେ ସମ୍ବିତ। ଏମିତିକି ଯେବେ ଯେବେ ସେ ପୁରୀ ଆସିଛନ୍ତି, ବଡ଼ଦାଣ୍ଡରେ ଅରୁଣସ୍ତମ୍ଭ ପାଖରେ ଲମ୍ବ ହୋଇ ଦଣ୍ଡବତ କରି ଜଗନ୍ନାଥ ପ୍ରେମର ପରୀକ୍ଷା ଦେଇଛନ୍ତି। ହୁଏତ ଶ୍ରୀଜୀଉଙ୍କ ପ୍ରତି ତାଙ୍କ ଶ୍ରଦ୍ଧା ଓ ସମ୍ମାନ ରହିଥାଇପାରେ, କିନ୍ତୁ ତାଙ୍କର ଏହି ହରକତ ପାଇଁ ସେ ଚର୍ଚ୍ଚାରେ ରହିଆସିଛନ୍ତି ଓଡ଼ିଶାରେ। ଆଉ ରାତି ପାହିଲେ ଯେତେବେଳେ ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି, ସେତେବେଳେ ପଦ୍ମଶ୍ରୀ କୈଳାସ ଖେରଙ୍କ ସହ ଜଗନ୍ନାଥ ଅଷ୍ଟକମ ଗାଇ ପୁଣି ଥରେ ଚର୍ଚ୍ଚାରେ ଡାକ୍ତର ପାତ୍ର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନିର୍ବାଚନ ବେଳେ ପୁରୀ ପେଣ୍ଠକଟାରେ ଗୀତ ଗାଇ ଭୋଟ ସାଉଁଟିଥିଲେ ସମ୍ବିତ। ଆଉ ଏବେ ଯେତେବେଳେ ପୁରୀରେ ରଥଯାତ୍ରା ପାଇଁ ଦାଣ୍ଡରେ ଗହଳି ଲାଗିଛି, ସେତେବେଳେ ଶ୍ରୀ ଜଗନ୍ନାଥ ଅଷ୍ଟକମ ଗାଇଛନ୍ତି ଡାକ୍ତର ସମ୍ବିତ ପାତ୍ର, ତା ବି ପଦ୍ମଶ୍ରୀ କୈଳାସ ଖେରଙ୍କ ସହ। ଡିଜିଟାଲ ଭ୍ୟୁଜ୍ ତ ହେଲା, ତା ସାଙ୍ଗକୁ ଜଗନ୍ନାଥଙ୍କ ପ୍ରତି ସମ୍ବିତଙ୍କ ଭଲ ପାଇବା ଫୁଟିକି ଦିଶିଲା। ଆଉ ଅନେକ ଦିଗରୁ ଦେଖିଲେ, ଯେତେବେଳେ ପୁରୀ ଏମ୍ପି ପିନାକୀ ମିଶ୍ରଙ୍କୁ ପୁରୀରେ ଦେଖିବାକୁ ମିଳୁନାହିଁ, କେବଳ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ବ୍ୟତୀତ ପିନାକୀଙ୍କ ଦେଖା ଦର୍ଶନ ମିଳୁନାହିଁ, ଏମିତି ଏକ ସମୟରେ ସମ୍ବିତଙ୍କ ଗୀତ ଖାଲି ମାର୍କେଟ ନେଉନି, ବରଂ ପଲିଟିକାଲ ମାଇଲେଜ ବି ନେଇଯିବା ଥୟ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଇତି ଶ୍ରୀମତଶଙ୍କରାଚାର୍ଯ୍ୟ ବିରଚିतं ଜଗନ୍ନାଥାଷ୍ଟକं ସମ୍ପୂର୍ଣ୍ଣम्।